ଆପଣ ବଡ଼ ଅନୁଭୂତି ମୋତେ ଶୁଣି ସାରିଲେଣି। ଆପଣ ବଡ଼ ଆଣନ୍ତୁ, ଯେତେ ବଡ଼ ଆଣନ୍ତୁ, ଯେତେ ବଡ଼ ଆଣନ୍ତୁ, କିନ୍ତୁ ତା ଭିତରେ ବିଶ୍ୱାସ ଭକ୍ତି ଥିବା ଦରକାର। ଆପଣଙ୍କ ନାଁ ଆଗ କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ନନ୍ଦ, ମୁଁ ପୁରୀ ମେଡ଼ିକାଲ ଛକରୁ ଆସିଛି।
ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତି।
ମୋର ଗୋଟେ ଅନୁଭୂତି କ'ଣ ନା, ମୁଁ ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣମୀକି ଘରୁ ବାହାରି ପାରୁନଥିଲି। ମୋର ସମୁଦୁଣୀ, ମୋର ନାତୁଣୀ କହିଲେ, ମା ତମେ ଆସ, ଆମେ ତୁମକୁ ଧରିକି ଯିବୁ, ଡଙ୍ଗା ବସେଇବ ନରେନ୍ଦ୍ରରେ। ମୁଁ କହିଲି ମୁଁ ଜମା ଯାଇପାରିବିନି। ତଥାପି ସେ ମୋତେ ବାଧ୍ୟ କଲାରୁ ମୁଁ ଗୋଟେ ଅଟୋ କରିକି ନରେନ୍ଦ୍ର ଆସିଲି। ମୋର ଆଣ୍ଠୁ ଏମିତି କଷ୍ଟ ହେଉଥିଲା, ମୁଁ ଟିକେ ଚାଲି ବି ପାରୁନଥିଲି। ତାପରେ ମୁଁ କହିଲି ଚାଲ ପତିତପାବନ ଦର୍ଶନ କରିବା। ମୁଁ କହିଲି ସମୁଦୁଣୀ ମୁଁ ଜମା ଯାଇପାରିବିନି, ଆଉ ଚାଲ ଘରକୁ ପଳେଇବା, ଆଉ ଅଟୋ ତ ଛାଡ଼ିବନି ମନ୍ଦିର ପର୍ଯ୍ୟନ୍ତ, ତେଣୁ ଘରକୁ ପଳେଇବା। ମୁଁ ସବୁ ବର୍ଷ ଆସିକିରି ପତିତପାବନ ଦର୍ଶନ କରେ, ଜଗନ୍ନାଥଙ୍କୁ ଦର୍ଶନ କରେ ସବୁ ପୂର୍ଣ୍ଣମୀରେ, କିନ୍ତୁ ଏ ବର୍ଷ ଆର ବର୍ଷ ଆସିପାରିଲିନି। ଘରେ ଯାଇ ମନ ଦୁଃଖ କରି ବସିଲି। 100 ଦିନ ହବିଷ ରନ୍ଧା ହେଇଥାଏ, ମୋର ବନ୍ଧୁବାନ୍ଧବ ସବୁ ଆସିଥାନ୍ତି, ଖାଇଲେ ସବୁ ଭୁବନେଶ୍ୱର ଯିବେ। ଏଇ ଭିତରେ ମୋର ମନ ଭାରି ଇଆଡ଼େ ମନ୍ଦିର ଜଗନ୍ନାଥଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଥାଏ, ଘରେ ଜମା ମନ ଥୟ ହେଉନଥାଏ। ତାପରେ ମୋର ଜଣେ ଝିଆରୀ ଜୋଇଁ ଆସି ପହଞ୍ଚିଲେ, ସେ ଥିଲେ ଆମର ବିଏସ୍ଏନ୍ଏଲ୍ର ସେକ୍ରେଟାରୀ। ସିଏ ଆସି କହିଲେ, ମାଉସୀ ତୁମେ ଜଗନ୍ନାଥଙ୍କୁ ଦେଖିଲ? ମୁଁ କହିଲି ନା, ମୁଁ ଦେଖିପାରିଲିନି ବାପା। ନା ତମେ ରୁହ, ତମେ ଭୁବନେଶ୍ୱର ପିଲାଙ୍କ ସାଙ୍ଗେ ଯାଅନି, ତମେ ଆମ ସାଙ୍ଗେ ଚାଲ, ମୁଁ ତୁମକୁ ଜଗନ୍ନାଥ ଦର୍ଶନ କରିଦେବି। ମୁଁ କହିଲି ମୁଁ ତ ଟିକେ ହେଲେ ଚାଲିପାରୁନି, ମୁଁ କେମିତି ଯିବି? ନା ଚାଲ, ମୁଁ ତୁମକୁ ସେଠୁ ଅଟୋରେ ନେବି, ଆଉ ତୁମକୁ ସେଠୁ ଭିତରେ ଦର୍ଶନ କରିବାକୁ ମୁଁ ଧରି ଧରି ନେବି। ସେଠୁ ମୋ ସମୁଦୁଣୀ ମୋ ଝିଆରୀ କହିଲେ ଆମେ ଦୁଇ ଜଣ ତୁମକୁ ଧରିକି ନେବୁ। ମୁଁ କହିଲି ହଉ ତାହେଲେ ଯଦି କହୁଛ ଜଗନ୍ନାଥଙ୍କ ପାଖକୁ ଯିବି ତାହେଲେ ଚାଲ। ଆସିଲି, ଠିକ୍ ମର୍ଚିକୋଟ ଛକ ପାଖରେ ମୋ ଗୋଡ଼ ଆଣ୍ଠୁ ଏତେ ଜୋର ପେନ୍ ହେଲା। ମୁଁ ସେଠୁ କହିଲି ବାପା ମୁଁ ଜମା ଯାଇପାରିବିନି, ମୁଁ ଏଇଠି ବସିକି ଦୋକାନରେ ନୀଳଚକ୍ରଙ୍କୁ ଚାହୁଁଛି, ତୁମେମାନେ ସବୁ ଯାଅ ଦର୍ଶନ କରିକି ଆସିବ। ନା ନା ମାଉସୀ ତୁମେ ଏତେ ବାଟ ଆସିଛ, ତୁମେ ଚାଲ। ତାପରେ ମୋତେ ବାଧ୍ୟ କରିକି ଡେଇଁ ଡେଇଁକିରି ମୁଁ ଗୋଟେ ଗୋଡ଼ରେ ଆସିଲି। ଆସିକିରି କ'ଣ କଲି ନା, ସିଂହଦ୍ୱାର ପାଖରେ ଚପଲ ଥୋଇଲି, ତାଙ୍କର ଲୋକ ଥିଲେ ନେବା ପାଇଁ ଭିତରକୁ। ତାପରେ ଭିତରକୁ ଯେତେବେଳେ ଚପଲ ଥୋଇଲି, ମୁଁ ଭିତରକୁ ଯେତେବେଳେ ଚଢ଼ି ଆସି ବାବା ଭିତରେ ପଶିଯାଇଛି, ମୋର ଆଣ୍ଠୁଟା ଟିକେ ଭଲ ଲାଗିଲା। ମୁଁ କହିଲି ବାପା ଛାଡ଼ିଦିଅ, ମୁଁ ଚାଲି ଚାଲିକି ଯିବି। ତାପରେ ମୁଁ 40-42 ବର୍ଷର ଏଠି ବୋହୂ ହେଲିଣି, ମୁଁ ନୃସିଂହ ମନ୍ଦିର କେବେ ଦେଖିନଥିଲି, ଭିତରୁ ଉପରକୁ ଯାଇନଥିଲି। ସେଦିନ ମୋ ଝିଆରୀ କହିଲା, ମାଉସୀ ତୁମେ ନୃସିଂହ ମନ୍ଦିର ଚଢ଼ିପାରିବ? ମୁଁ କହିଲି ଚାଲ ଦେଖିବା, ତୋ ପଛେ ପଛେ ମୁଁ ଯାଏ। ମାନେ ଏମିତି ଜଗନ୍ନାଥଙ୍କ କୃପା ହେଲା, ମୋତେ ସାଙ୍ଗେ ସାଙ୍ଗେ ମୁଁ କେମିତି ଡଗଡଗ ହେଇକି ନୃସିଂହ ମନ୍ଦିରକୁ ପଳେଇଗଲି ମୁଁ ନିଜେ ବି ଜାଣିପାରିଲିନି। ମୁଁ କହିଲି ଭଗବାନ ମୋତେ ଏତିକି ତୁମେ ଦୟା କଲ, ମୋତେ ମୁଁ ଯାଏ। ସେଠୁ ଦର୍ଶନ କଲି, ନୃସିଂହ ମନ୍ଦିର ଦର୍ଶନ କଲି, ଚାରିଆଡ଼େ ବେଢ଼ା ବୁଲିଲି, କିଛି କଷ୍ଟ ମୁଁ ଜାଣିପାରିଲିନି। ସବୁଆଡ଼େ ବୁଲାବୁଲି କରିକି ଦୀପ ବସେଇଲି। ଦୀପ ବସେଇକି ଯେତେବେଳେ ବାହାରକୁ ଆସେ, ସେତେବେଳେ ଚପଲ ପିନ୍ଧେ, ମୋ ଆଣ୍ଠୁଟା ପୁଣି ରକିରେ ହେଲା। ତାପରେ ମୁଁ କହିଲି ବାପା ଆଣ୍ଠୁଟା ପୁଣି ଏମିତି କ'ଣ ହେଇଗଲା, ହେ ଜଗନ୍ନାଥ, ହେ ପ୍ରଭୁ, ତୁମେ ମୋତେ ଭିତରେ ଏତେ ସୁନ୍ଦର ଦର୍ଶନ ଦେଲ, ସବୁ କଲ, ପୁଣି ବାହାରକୁ ଆସିକିରି ମୋତେ ଏତେ କଷ୍ଟ ପୁଣି ପାଇଲି, ମୁଁ କେମିତି ଘରକୁ ଯିବି? ଏ ସମୟରେ ଗୋଟେ ଅଟୋରେ ଜଣେ ଲୋକ ଡାକିଦେଲେ। ମୁଁ ସେ ଅଟୋରେ ବସିଲା ପରେ ନୀଳଚକ୍ରଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି ହେ ପ୍ରଭୁ ତମେ ମୋତେ ଏତେ କଷ୍ଟ ଦେଲ, ମୋତେ ଭିତରେ ଦର୍ଶନ କଲ, ପୁଣି ବାହାରକୁ ଆସିଲି, ଯଦି ମୋତେ ମୋ ଗୋଡ଼ ଭଲ ନ କରିବ ମୁଁ ସବୁଦିନ ତୁମକୁ ଦର୍ଶନ କରିବି, ଆଉ କେମିତି ଆସିବି, ଆଉ ମୋ ଗୋଡ଼ଟି କେମିତି ଭଲ କରିଦିଅ। ଯେତେବେଳେ ଅଟୋରେ ବସିଲି, ବସିକି ଯେତେବେଳେ ମାର୍କେଟ ଛକ ପାଖରେ କାରରେ ତାଙ୍କର ବସିଲି, ସେତେବେଳକୁ କାରରେ ଅନୁଭବ କଲି ମୋର ଆଣ୍ଠୁ ଆଉ କିଛି ଦରଜ ନାହିଁ, କିଛି ପେନ୍ ନାହିଁ। ସେଇଦିନଠାରୁ ମୁଁ ଯେତେ ସୁନ୍ଦର ମୋ ଆଣ୍ଠୁ ପୁରା ଭଲ ହେଇଗଲା, ମୋ ଗୋଡ଼ ପୁରା ଭଲ ହେଇଗଲା। ମୁଁ ସେତେବେଳେ ଜଗନ୍ନାଥଙ୍କ ପାଖକୁ ଡାକିଲି, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ ତମେ ମୋ ଡାକ ଶୁଣିଛ। ମୋତେ ମୋ ପୁତୁରା ଝିଆରୀ କହିଲା ମାଉସୀ ତମେ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି ଭଗବାନ ମୁଁ କେମିତି ଅପରେସନ୍ କରିବି ଆଣ୍ଠୁ? ତାପରେ ମୁଁ ଟିକେ ଠାକୁରଙ୍କୁ ଡାକିକିରି ଗଲି। ମୁଁ କହିଲି ଜଗନ୍ନାଥ ମୁଁ ଅପରେସନ୍କୁ ପାରିବିନି, ମୋ ଆଣ୍ଠୁ ଯଦି ଭଲ କରିବ ମୁଁ ସବୁବେଳେ ତୁମକୁ ଦର୍ଶନ କରିବାକୁ ଆସିବି। ମୁଁ ସବୁ କାର୍ତ୍ତିକ ମାସରେ ପ୍ରତ୍ୟେକ ଭୋରରୁ ଆସିକି ଦର୍ଶନ କରେ, ମୋ ଶାଶୁଙ୍କ ପାଇଁ ଅବଢ଼ା ନେଇକି ଯାଏ, କିନ୍ତୁ ମୋତେ ଏମିତି ଅବସ୍ଥା କଲ, ହଉ ଦେଖିବା ଆପଣଙ୍କ କୃପା କ'ଣ ହେଉଛି। ଏଇଆ କହିକିରି ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଯେତେବେଳେ ଗାଡ଼ିରେ ବସିଲି, ସେତେବେଳକୁ ମୋ ପେନ୍ ଆସ୍ତେ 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 ମୋର କଷ୍ଟ ଯନ୍ତ୍ରଣା ସବୁ ଇଏ ହେଇଗଲା। ମୁଁ ତାପରେ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଘରକୁ ଗଲି, ମୁଁ କହିଲି ହଇରେ ପୁଅ ମୋର କ'ଣ ଗୋଡ଼ ପୁରା ଭଲ ହେଇଗଲା, ଆଉ ଅପରେସନ୍ କ'ଣ ହେବି, ମୋ ଗୋଡ଼ ପୁରା ଭଲ ହେଇଗଲା, ଆଉ ମୋ ଗୋଡ଼ରେ ବିନ୍ଧା କିଛି ନାହିଁ। ସେଇଦିନଠାରୁ ମୋ ଆଣ୍ଠୁ ଏତେ ଭଲ ହେଇଛି, ମୁଁ ସବୁବେଳେ ଚାଲି ଚାଲିକି ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ, ପୁଣି ଚାଲି ଚାଲି ଘରକୁ ଯାଏ। ଭଗବାନ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆମେ ଋଣୀ। ସେ ହିଁ ଚାହିଁଲେ ସବୁ କରିବେ, ସେ ହିଁ ଚାହିଁଲେ ଭଲ କରିବେ, ସେ ହିଁ ଚାହିଁଲେ ଆମକୁ ରଖିବେ।
ପ୍ରକୃତରେ ବଡ଼ ଅନୁଭୂତିଟି ଆପଣ ନେଇକି ଆସିଥିଲେ। ଇଏ ବଡ଼ ବଡ଼ ଅନୁଭୂତି ନା ଆପଣ ତାକୁ ବଡ଼ କରିଦେଲେ? ଆପଣଙ୍କର ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ, ଆପଣଙ୍କ ଅନୁଭୂତିରେ ଜଗନ୍ନାଥଙ୍କ କୃପା ଥିଲେ ଆମେ ଭାରତବର୍ଷରେ ଯେତେ ଦେବତା ଅଛନ୍ତି ଆମେ ଦର୍ଶନ କରିବାର ସୁଯୋଗ ପାଇଯିବା। ଏବଂ ଜୀବନ ଭିତରେ ଯେତେବେଳେ କହିଲେ ଆଣ୍ଠୁଗଣ୍ଠି ସମସ୍ୟା ରୋଗ ବୈରାଗ କଥା, ସେ ପ୍ରଭୁଙ୍କ ଆଶୀର୍ବାଦ ରହିଲେ, ପ୍ରଭୁଙ୍କର କୃପା ରହିଲେ ହିଁ ବିନା ଔଷଧ ବିନା ଅପରେସନରେ ମଧ୍ୟ ଆମେ ଉଦ୍ଧାର ପାଇଯିବା। ଏ ବିଶ୍ୱାସ ଆପଣଙ୍କର ଆସିଯାଇଛି। ଆପଣ ଯେତେବେଳେ ଏତେ ବିଶ୍ୱାସ ବଢ଼ିଲାଣି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି, ଜୟ ଜଗନ୍ନାଥ ଦେଖୁଛି।
କେତେ ସମୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ପ୍ରତି?
ସବୁବେଳେ ମୋର ଆଳତି ଦେଖୁଛି, ପତାକା ଦେଖୁଛି, ବେଳେବେଳେ ଏଠି ନ ଆସିପାରିଲେ ଜଗନ୍ନାଥଙ୍କ ଟିଭି ଲଗେଇକି ଦେଖୁଛି।
ଆଉ ତାଙ୍କର
ପ୍ରକୃତରେ ନ ଆସି ପାରିଲେ ଦେଖୁଛନ୍ତି।
ଆଜ୍ଞା।
ତା ସହିତ ବି ସବୁଦିନ ଟିଭି ଲାଗିବା କଥା, ଲାଗିବ।
ଲାଗୁଛି, ସବୁଦିନ ଲାଗୁଛି। ସବୁଦିନ ସକାଳୁ ସନ୍ଧ୍ୟା ଯାଇ ମୋର ଲାଗିବ ଜଗନ୍ନାଥଙ୍କ ଟିଭି। ମଝିରେ ମଝିରେ ମୋର ହଜବେଣ୍ଡ ଟିକେ ନ୍ୟୁଜ୍ ଶୁଣନ୍ତି, ସେତିକିବେଳେ ମୁଁ ଆଉ ଦେଖିପାରେନି।
ହଉ, ତାଙ୍କ କଥା ଟିକେ ବୁଝିବାକୁ ପଡ଼ିବ। ଆଉ ସବୁଆଡ଼େ ନିଶ୍ଚିତ ଭାବରେ ଆପଣ ଯେତେବେଳେ ସମସ୍ତଙ୍କୁ ନେଇ ଆମେ କାହା ମନରେ କଷ୍ଟ ଦେବାନି, କିଏ କ'ଣ ଦେଖୁ, କିନ୍ତୁ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।